ଆଡ଼ମ୍ବରରେ ଯେଉଁ ପର୍ବ ହୁଏ, ଦୁଇଟା ପର୍ବ ମୁସଲମାନମାନଙ୍କର, ତା ବ୍ୟତୀତ ବହୁତ ପର୍ବପର୍ବାଣୀ ହୁଏ ଆମର, ଲେକିନ୍ ସେଥିରେ ଏପରି ଭାବେ ଆମର ଖର୍ଚ୍ଚ ହୁଏନି। ଆମେ ନିଜ ଆଧ୍ୟାତ୍ମିକଟାକୁ କେମିତି ସୁଦୃଢ଼ କରିବୁ, ସେଥିପାଇଁ ଚେଷ୍ଟା ହୁଏ।
ରମଜାନ ମାସ ଆମ ପାଇଁ ପବିତ୍ର ମାସ, କାରଣ ରମଜାନ ମାସରେ ହୋଲି କୋରାନ ପୃଥିବୀ ପୃଷ୍ଠକୁ ଆସିଥିଲା, ଭଗବାନଙ୍କ ତରଫରୁ ପ୍ରଫେଟ ମହମ୍ମଦଙ୍କର ଜରିଆରେ ପୃଥିବୀ ପୃଷ୍ଠକୁ ଆସିଥିଲା। ଅହମଦିଆ ସମ୍ପ୍ରଦାୟର ସ୍ୱତନ୍ତ୍ରତା ହେଉଛି, ୟୁନିକନେସ୍ ହେଉଛି, ଏଠି ମହିଳାମାନେ ଆସନ୍ତି ପ୍ରାର୍ଥନା କରିବା ପାଇଁ। ମହିଳା ପୁରୁଷ ସମସ୍ତେ ଆସନ୍ତି। ଏଣୁ ପ୍ରାର୍ଥନା କ୍ଷେତ୍ରରେ କୌଣସି ଲୋକଙ୍କୁ ମନା କରାଯାଇ ନାହିଁ। ସମଗ୍ର ମାନବ ଜାତିଙ୍କୁ, ସବୁ ଧର୍ମର ଲୋକଙ୍କୁ, ସବୁ ଜାତିର ଲୋକଙ୍କୁ ଆମେ ରମଜାନ ଉପଲକ୍ଷେ ଆମେ ତାଙ୍କୁ ରମଜାନ ମୁବାରକବାଦ ଦେଉଛୁ। 12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ଏଇଟା ଅଛି, ସେମାନେ କରିପାରିବେ। ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ବିମାର ଅଛନ୍ତି, ଯେଉଁମାନେ ବୃଦ୍ଧ, ସେମାନଙ୍କ ପାଇଁ ଏଇଟା ନାହିଁ। ଯେଉଁ ମହିଳାମାନେ ପ୍ରେଗନାଣ୍ଟ ଓମେନ୍ ଅଛନ୍ତି, ସେମାନଙ୍କ ପାଇଁ ବି ଏଇଟା ବାଧ୍ୟତାମୂଳକ ନୁହେଁ।
ମୋ ନାଁ ହଲିମ ଖାନ, ଅହମଦିଆ ମୁସଲିମ ଜମାତର ପ୍ରଚାରକ।
ସାର୍, କ'ଣ କହିବେ? ଗୋଟେ ପବିତ୍ର ମାସ ଚାଲିଛି ଆପଣମାନଙ୍କର, କ'ଣ କହିବେ ମାସର ବିଷୟ ଟିକେ କିଛି?
ବିସମିଲ୍ଲାହ ରହମାନ ରହିମ। ବର୍ତ୍ତମାନ ପବିତ୍ର ରମଜାନର ଦିନ ଚାଲିଛି। ଏହି ରମଜାନ ଯେତେବେଳେ ଷ୍ଟାର୍ଟ ହୁଏ, ପ୍ରଫେଟ୍ ମହମ୍ମଦଙ୍କ ବାଣୀ ଅନୁସାରେ ଆମେ ଆ ପାଇଁ ବହୁତ ତୟାରୀ କରୁ। କ'ଣ ତୟାରୀ ହୁଏ? ଗୋଟେ ତ ନମାଜ ପାଠ କରିବା ପାଇଁ ତୟାରୀ ହୁଏ, ଗରିବମାନଙ୍କର ଭରଣ ପୋଷଣ କେମିତି ହେବ ତା ପାଇଁ ତୟାରୀ ହୁଏ। ଏହି ପବିତ୍ର ମାସରେ ଆମେ ରୋଜା ରଖୁ, ଉପବାସ ରଖୁ। ଏହି ଉପବାସ ସକାଳୁ ନେଇ, ମତଲବ ଫଜର ନମାଜ ବାଦ ନେଇ ମଗରିବ ନମାଜ ପର୍ଯ୍ୟନ୍ତ ଯେଉଁ ଅଛି ଆମର, ଏହି ଉପବାସଟା ରଖାଯାଏ। ଏଥିରେ କୌଣସି ଖାଦ୍ୟପାନ ହୁଏ ନାହିଁ। ଅଲଗା ଯେଉଁ ଧର୍ମ ଅଛନ୍ତି, ତାଙ୍କର ମଝିରେ ପାଣି ବି ପିଇପାରନ୍ତି, ଅଲଗା ଅଲଗା ଖାଦ୍ୟ ବି ଖାଇପାରନ୍ତି, ଲେକିନ୍ ମୁସଲମାନମାନଙ୍କ ଯେଉଁ ଏ ଉପବାସ ହୁଏ, ଇଏ ବିନା ଖାଇବା ପିଇବାରେ। ତେଣୁକରି ଏହି ପବିତ୍ର ମାସରେ ନମାଜ ତରାବିର ପାଠ କରାଯାଏ। ଏହି ନମାଜଟି ନମାଜ ଏଶା ବାଦ, ମତଲବ ରାତ୍ରି 8ଟା ବାଦ, ଆମର ଏଇ ଯେଉଁ ମସଜିଦ୍ ହମଦ ଅଛି, ଏଠି 8:30ରେ ସେ ନମାଜ ପାଠ କରାଯାଏ। ଏଥିରେ ପ୍ରଫେଟ୍ ମହମ୍ମଦ ଏଇ ନମାଜଟା ପାଠ କରନ୍ତି। ସେ ଅଲଗା ଟାଇମ୍ରେ ପାଠ କରନ୍ତି, ଲେକିନ୍ ମୁସଲମାନଙ୍କ ସହୁଲତ ପାଇଁ, ମାନେ ଆସାନ କରିବା ପାଇଁ ଏଇ ପାଠଟି ଯେଉଁ ଅଛି, ନମାଜ ଇଶା ବାଦ ଯେଉଁ କରାଯାଇଛି, ତାକି ଲୋକମାନେ ନିଜ କାମ ଧନ୍ଦା ଛାଡ଼ିକି ଆସିକି ନମାଜଟା ପାଠ କରିପାରନ୍ତୁ। ଆଉ ଏହି ପବିତ୍ର ମାସରେ ଆମେ ଗୋଟେ ଜକାତ ବି ଦେଉ। ଜକାତ ଅଧିକାଂଶ ମାତ୍ରାରେ ମୁସଲମାନ ଏଇ ଜକାତଟା ବାହାର କରୁ। ଜକାତ ଏଥିପାଇଁ ଦିଆଯାଏ, ଯେଉଁ ଗରିବ ଲୋକମାନେ ଅଛନ୍ତି ତାଙ୍କର, ଯେମିତି ଆମେ ଦାନ ଯେଉଁଟା କରାଯାଏ, ଦାନ ଧର୍ମ କରାଯାଏ, ସେଇଟା ଜକାତ କୁହନ୍ତି। ଜକାତଟା ଆମର ଯଦି କୌଣସି ମୁସଲମାନ ପାଖେ ଏତେ ଆକାରର ରକମ ଅଛି, ପଇସା ଅଛି, ଗୋଟେ ବର୍ଷ ସେଇଟା ପଡ଼ିକି ରହୁଛି, ସେଥିରେ ଗୋଟେ ଜକାତ ବାହାରେ। ସେଇ ଜକାତ ଆମେ ପ୍ରତ୍ୟେକ ଗରିବ ଲୋକମାନଙ୍କୁ ଦାନ କରୁ, ତାକେ ସେ ଯେଉଁ ଗରିବ, ଆମେ ଯେମିତି ଭଲ କପଡ଼ା ଗୋଟେ ପିନ୍ଧିବାକୁ ପାଉଛେ, ଭଲ ଖାଦ୍ୟ ଗୋଟେ ରମଜାନ ମାସରେ ଖାଉଛେ, ସେହିପରି ଆମେ ବି ଚାହୁଁ ଯେ ଏଇ ରମଜାନ ମାସରେ ଯେଉଁ ଅଛି, ସେ ଗରିବ ବି ସେଇ ଖାଦ୍ୟପାନ, ସେଇ ପୋଷାକ ପିନ୍ଧିପାରୁ। ତେଣୁକରି ଏଇ ଜିନିଷଟା ହୁଏ। ଏହା
ହିନ୍ଦୁ ଧର୍ମରେ ବହୁତ 12 ମାସରେ 12 ପର୍ବ, କିନ୍ତୁ ଆପଣଙ୍କର କେବଳ ଦୁଇଟା ତିନିଟି ପର୍ବ, କ'ଣ ମାନେ କ'ଣ ତାର ସ୍ପେସିଫିକ ରହିଛି?
ସ୍ପେସିଫିକ୍ ଦେଖ, ସବୁ ଧର୍ମରେ ଖୁସିର ଦିନ ଅଛି। ପ୍ରଫେଟ୍ ମହମ୍ମଦଙ୍କ ଶିକ୍ଷା ଅନୁଯାୟୀ ପ୍ରତ୍ୟେକ ମୁସଲମାନ ଯେଉଁ ଅଛି, ଏଇ ଦୁଇଟା ଆମର ପର୍ବ ଅଛି। ତା ବ୍ୟତୀତ ଆହୁରି ବହୁତ ପର୍ବ ଆମେ ପର୍ବପର୍ବାଣୀ ମନାଉଥାଉ। ଏ ନାହିଁ କି ଆମେ ମନାଉ ନାହୁଁ, ଲେକିନ୍ ଆମେ ପର୍ବପର୍ବାଣୀ ମନାଉ। ଲେକିନ୍ ଆମେ ଯେମିତି ବର୍ତ୍ତମାନ ଅହମଦୀ ମୁସଲମାନ ଅଛୁ ଆମେ, ଆମର ଗୋଟେ ହପ୍ତା କୁରାନ ହୁଏ, କୁରାନ ସପ୍ତାହ ଗୋଟେ ପାଳନ କରୁ ଆମେ। ତା ବ୍ୟତୀତ ଗୋଟେ ଫାଇନାନ୍ସିଆଲ ୱିକ୍ ଗୋଟେ ପାଳନ କରୁ। ତା ବ୍ୟତୀତ ଆମେ ସିରତୁନ ନବୀ ଗୋଟେ ଜଲସା ପାଳନ କରୁ। ଆମେ ଗୋଟେ ୟୋମେ ମସିହ ମଉଦ, ୟାନି ଗୋଟେ ପ୍ରଫେସି ହେଇଥିଲା, ଭବିଷ୍ୟବାଣୀ ହେଇଥିଲା ଗୋଟେ ପିଲା ବିଷୟରେ, ସେ ପାଇଁ ଆମେ ଗୋଟେ ଦିନ ପାଳନ କରୁ। ବହୁତ ଜିନିଷ ପାଳନ ହୁଏ, ଲେକିନ୍ ସେ ଆକାରରେ ନାହିଁ ଯେ ବହୁତ ଖର୍ଚ୍ଚ ହୁଏ, ସେ ଆକାରରେ ନାହିଁ। ଇସଲାମ ଧର୍ମ ଆମକୁ ଶିଖେଇଛି ଯେ କମ୍ ବଜେଟରେ, ଆଡ଼ମ୍ବରରେ ଯେଉଁ ପର୍ବ ହୁଏ, ଦୁଇଟା ପର୍ବ ମୁସଲମାନମାନଙ୍କର। ତା ବ୍ୟତୀତ ବହୁତ ପର୍ବପର୍ବାଣୀ ହୁଏ ଆମର, ଲେକିନ୍ ସେଥିରେ ଏପରି ଭାବେ ଆମର ଖର୍ଚ୍ଚ ହୁଏନି। ଆମେ ନିଜ ଆଧ୍ୟାତ୍ମିକଟାକୁ କେମିତି ସୁଦୃଢ଼ କରିବୁ, ସେଥିପାଇଁ ଚେଷ୍ଟା ହୁଏ, ନା କି ଆମେ ଜଣେ ଶାରୀରିକ ଚେଷ୍ଟା ଜି।
12 ମାସ ଅଛି, ଏଇ ମାସରେ କାହିଁକି କରାଯାଏ ରମଜାନ ମାସରେ କାହିଁକି ଧର୍ମ ମାସ ବୋଲି କରାଯାଏ?
ଏଇ ମାସରେ ମାନେ ଆପଣ ଜାଣିଦେବେ, ପଛ ବର୍ଷ ଏଇ ମାସରେ ହେଇନଥିଲା। 10 10 ରମଜାନ, ହଁ।
ରମଜାନ। ରମଜାନ ମାସରେ ପବିତ୍ର କୋରାନ, ରମଜାନ ମାସରେ ପବିତ୍ର କୋରାନ ନାଜିଲ ହେଇଥିଲା। ଏଣୁ କରିକି ରମଜାନ ମାସକୁ ପବିତ୍ର ମାସ ବୋଲି କୁହାଯାଏ। ଉପବାସ ଆମେ କରୁଛୁ, ଭଗବାନଙ୍କୁ ଖୁସି କରିବା ପାଇଁ ଉପବାସ କରୁଛୁ ଏବଂ ଉପବାସର ଉଦ୍ଦେଶ୍ୟ ହେଉଛି ଯେ ଦୈନନ୍ଦିନ ଯାବତୀୟ କାମରୁ ମୁକ୍ତି କରିକି ଏ ସାରା ମାସ ଭଗବାନଙ୍କର ଉପାସନାରେ ଆମେ କାଟିବୁ। ଆମର ଯୋଡ଼ିଏ ପର୍ବ, ଗୋଟିଏ ଉପାସନାର ପର୍ବ, ମାସ ଯାକ ଆମେ ଉପାସନା କରିବୁ ଏବଂ ମାସର ଯେଉଁଦିନ ସରିଯାଉଛି, ଜୱାଲ ମାସର ପ୍ରଥମ ଦିନରେ ଆମର ଚନ୍ଦ୍ର ଦର୍ଶନ ଯଦି ହେଲା, ତାହେଲେ ସେଠି ଆମେ ଖୁସି ମନେଇବୁ। ଆମ ଘରେ ଯେତେ ବିପତ୍ତି ଥାଉ, ଯାହା ଥାଉ, ନିଶ୍ଚିତ ଭାବରେ ନୂଆ ଡ୍ରେସ୍ ପିନ୍ଧାଯିବ। ଦାମିକିଆ ଡ୍ରେସ୍ ନୁହଁ, ନୂଆ ଡ୍ରେସ୍ ପିନ୍ଧାଯିବ। ଗାଧେଇ ପାଧେଇ ଆମେ ଆସିକି ପୁଣି ଥରେ ମସଜିଦରେ ପ୍ରାର୍ଥନା କରିବୁ, ଭଗବାନଙ୍କୁ ଆମେ ଧନ୍ୟବାଦ ଦେବୁ, ଯାହା ହଉ ମାସ ଯାକର ଉପାସନା କରିବା ପାଇଁ ତୁ ଆମକୁ ଶକ୍ତି ଦେଲୁ। ଏବଂ ଆଉ ଗୋଟିଏ ପର୍ବ ଅଛି, ଯେଉଁଟାକି ତ୍ୟାଗର ପର୍ବ, ଯେଉଁଟାକି ଇଦୁଲ ଜୁହା ବୋଲି କହନ୍ତି। ତେଣୁ ଏ ଦୁଇଟି ହେଉଛି ଆମର ମୁଖ୍ୟ ଜିନିଷ। କିନ୍ତୁ ରମଜାନ ମାସ ଆମ ପାଇଁ ପବିତ୍ର ମାସ, କାରଣ ରମଜାନ ମାସରେ ହୋଲି କୋରାନ ପୃଥିବୀ ପୃଷ୍ଠକୁ ଆସିଥିଲା, ଭଗବାନଙ୍କ ତରଫରୁ ପ୍ରଫେଟ ମହମ୍ମଦଙ୍କର ଜରିଆରେ ପୃଥିବୀ ପୃଷ୍ଠକୁ ଆସିଥିଲା।
ସାର୍, କ'ଣ ଏହାର ରୁଲ୍ ରହିଛି? ଆପଣ କେତେବେଳେ କେତେବେଳେ ଉପାସ ରୁହନ୍ତି, କେତେବେଳେ ଖାଦ୍ୟ ଖାଆନ୍ତି?
ସୂର୍ଯ୍ୟୋଦୟ ପୂର୍ବରୁ ଆମେ ଖାଇବୁ, ସୂର୍ଯ୍ୟାସ୍ତ ପରେ ପୁଣି ଖାଇବୁ। ଦିନ ଯାକ ଆଉ କୌଣସି ଖାଇବୁ ନାହିଁ, ପାଣି ବି ପିଆ ହେବ ନାହିଁ ଏବଂ କିନ୍ତୁ ନର୍ମାଲ କାମ ରହିବ। ତେଣୁ ଇଏ ଗୋଟେ ବଡ଼ ପବିତ୍ର ମାସ। ୟା ଜରିଆରେ ବି ଆମେ ସମଗ୍ର ମାନବ ଜାତିଙ୍କୁ, ସବୁ ଧର୍ମର ଲୋକଙ୍କୁ, ସବୁ ଜାତିର ଲୋକଙ୍କୁ ଆମେ ରମଜାନ ଉପଲକ୍ଷେ ଆମେ ତାଙ୍କୁ ରମଜାନ ମୁବାରକବାଦ ଦେଉଛୁ ଏବଂ ଆଶା କରୁଛୁ ଏଇ ମାସରେ ଏଭଳି କିଛି ଲୋକ ଶିକ୍ଷା କରିବେ, ଯାହାଫଳରେ କି ନିଜ ଭିତରେ ଭ୍ରାତୃଭାବ ଆଣିବେ, ପରସ୍ପର ପ୍ରତି ଭଲ ପାଇବା ଆଣିବେ, ପରସ୍ପର ପ୍ରତି ଆପଣ ଦୟା ହେବା ଦରକାର, ଦୟାବାନ ହେବା ଦରକାର। କାରଣ ପ୍ରଫେଟ ମହମ୍ମଦ ରହମତୁଲ ଆଲମିନ କୁହାଯାଏ, ଦୟାର ସାଗର। ତେଣୁ ପ୍ରତ୍ୟେକ ଲୋକ ପ୍ରତ୍ୟେକଙ୍କ ପ୍ରତି, ବର୍ତ୍ତମାନ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ହେଉଛି, ତେଣୁ ତା ଫଳରେ ସମଗ୍ର ପୃଥିବୀରେ ଶାନ୍ତି ନାହିଁ ଏବଂ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେଣୁ ଏହି ପବିତ୍ର ମାସରେ ମୁଁ ସମସ୍ତଙ୍କୁ ମଧ୍ୟ ଅପିଲ କରୁଛି, ଆହ୍ୱାନ କରୁଛି, ଆମେ ସମସ୍ତେ ଶାନ୍ତିକୁ ଫେରି ଆସୁ, ଭଗବାନଙ୍କୁ ଉପାସନା କରୁ, ପରସ୍ପର ଭିତରେ love for all, hatred for ନନ୍କୁ ଆମେ ପ୍ରଚାର କରୁ।
ଉପବାସଟା ଛୋଟ ପିଲାମାନେ କେମିତି କରନ୍ତି?
12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ ଏଇଟା ଅଛି, ସେମାନେ କରିପାରିବେ। ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ବିମାର ଅଛନ୍ତି, ଯେଉଁମାନେ ବୃଦ୍ଧ, ସେମାନଙ୍କ ପାଇଁ ଏଇଟା ନାହିଁ। ଯେଉଁ ମହିଳାମାନେ ପ୍ରେଗନାଣ୍ଟ ଓମେନ୍ ଅଛନ୍ତି, ସେମାନଙ୍କ ପାଇଁ ବି ଏଇଟା ବାଧ୍ୟତାମୂଳକ ନୁହଁ।
କିଛି ବାଧ୍ୟତାମୂଳକ ଅଛି ନା ଇଚ୍ଛା ମୁତାବକ ରଖିପାରିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି दीन में जबर नहीं है। ଆମର ମୂଳ କଥା ହେଲା ଧର୍ମ ବାଧ୍ୟତାମୂଳକ କୌଣସି ଜିନିଷ, ନମାଜ ପଢ଼ିବା ବି ବାଧ୍ୟତାମୂଳକ ଆମର। କିନ୍ତୁ ଜଣେ ମୁସଲମାନ ହେଲେ ତାକୁ ପାଞ୍ଚଟି ଜିନିଷ ଆକ୍ସେପ୍ଟ କରିବା ପାଇଁ ପଡ଼ିବ: ନମାଜ, ରୋଜା, ହଜ, ଜକାତ। ଇଏ ହେଲେ ପାଞ୍ଚଟା ପିଲାର ଅଫ୍ ଇସଲାମ। ତେଣୁ ଯଦି ଜଣେ ମୁସଲମାନ ହେବ, ତାକୁ ଏଇଟା କରିବା ପାଇଁ ପଡ଼ିବ। କିନ୍ତୁ ଧର୍ମରେ ବାଧ୍ୟତାମୂଳକ କିଛି ନାହିଁ।
ସାର୍, ଗୋଟେ ସୁନ୍ଦର ଜିନିଷଟେ ଦେଖିବାକୁ ମିଳିଲା। ଆପଣମାନେ ନମାଜ ପଢ଼ିବା ପୂର୍ବରୁ ଗୋଟେ ବହୁତ ଲମ୍ବା ସମୟ ଧରି ଦେଶ ବିଦେଶରେ ବିଭିନ୍ନ ଘଟଣା ଘଟୁଛି, ତା ଉପରେ ଆପଣ ଗୋଟେ କେମିତିକା ଶାନ୍ତି ରହିବ, ତା ଉପରେ ଗୋଟେ ଆଲୋଚନା କଲେ, ମୌଲବୀ ସାର୍ ପଢ଼ିଲେ ସେ ଜାଗାରେ।
ଆମର ଯିଏ ଖଲିଫା ଅଛନ୍ତି, ଅହମଦିଆ ସମ୍ପ୍ରଦାୟର ଯିଏ ଖଲିଫା ଅଛନ୍ତି, ସିଏ ପ୍ରତିଥରକ ଗୋଟେ ଫ୍ରାଇଡେ ଉପଲକ୍ଷେ ବାର୍ତ୍ତା ଦିଅନ୍ତି। ତାଙ୍କ ପ୍ରବଚନଟାକୁ ଆମେ ପାଠ କରୁ ଏବଂ ତାଙ୍କରି ପ୍ରବଚନରେ ସିଏ ଆହ୍ୱାନ କରିଛନ୍ତି ଯେ ଅନ୍ୟାୟ ବିରୁଦ୍ଧରେ, ଯେଉଁଠି ଅନ୍ୟାୟ ଅଛି ସେଠି ବିଭୀଷିକା ଅଛି। ତେଣୁ ଅନ୍ୟାୟକୁ ବନ୍ଦ କରାଯାଉ, ବିଭୀଷିକା ଖତମ କରାଯାଉ ଏବଂ ଶାନ୍ତି ପ୍ରତିଷ୍ଠା କରାଯାଉ।
ସାର୍, ଶେଷ ପ୍ରଶ୍ନ ଗୋଟେ, ଆପଣଙ୍କର 786 ଗୋଟେ ନମ୍ବର ଅଛି, ସେ ନମ୍ବରର କ'ଣ ଅଛି?
ସେଇଟା ହେଉଛି 786, ସେ हुरूफ अबजद कहते हैं ତାକୁ, हुरूफ अबजद କହନ୍ତି, ସେଇଟା କାଉଣ୍ଟିଂ ନମ୍ବର କହନ୍ତି। 786 ଯେଉଁଟା ଅଛି, ସେ ବିସମିଲ୍ଲା ରହମାନ ରହିମରେ ସେଇଟା ଗୋଟେ କାଉଣ୍ଟିଂ କରନ୍ତି। ସେଇଟା ଇସଲାମୀର ବି ଅଛି, ଯେମିତି କୋରାନ, ପବିତ୍ର କୋରାନରେ ମାସମାନଙ୍କର ନାଁ ଗୋଟେ ଗୋଟେ ଥର ଯେଉଁ ବର୍ଣ୍ଣନା ଅଛି, काफ, सीन, स्वाद, आइन। काफ से जो है कासिम हो सकता है, काफ से जो है काबा भी हो सकता है। तो ये जो ना अलिफ लाम मीम जैसा सूरत एक है स्टार्टिंग में सूरह बकरा में, अलिफ से जो है अल्लाह है, लाम जो है अलीम है, मैं अल्लाह सबसे ज़्यादा जानने वाला हूँ। लेकिन वो लिखा जाता है, ତାକୁ ଲେଖାଯାଉଛି ଅଲିଫ ଲାମ ମିମ୍, ଅଲିଫ ଲାମ ମିମ୍, ମୁଁ ଅଲ୍ଲାହ ସବୁଠୁ ବେଶୀ ଜାଣିବା ବାଲା। ତେଣୁକରି ସେଇଟା ହେଉଛି ହୁରୁଫ ଅବଜଦ କହନ୍ତି ବିସ୍ମିଲ୍ଲା।
In the name of Allah. ସବୁ ଜିନିଷ ଆମେ ଭଗବାନଙ୍କ ନାଁରେ ଆରମ୍ଭ କରୁଛୁ, ଯିଏକି ଏଭର ମର୍ସିଫୁଲ ଆଉ ଗ୍ରେଟଫୁଲ ଏବଂ ସେ ଦୟାବାନ ଏବଂ
ମସଜିଦକୁ କେବଳ ଶୁକ୍ରବାର ଆସନ୍ତି?
ନାଇଁ।
ନା, ଆମେ ଦିନକୁ 5 ଥର ଆସୁ।
ଶୁକ୍ରବାରଟା ସେମିତି କ'ଣ ଗୋଟେ ସ୍ପେଶାଲ?
ଶୁକ୍ରବାର ଗୋଟେ ସ୍ପେଶାଲ ମାସ୍ ପ୍ରେୟାର, ସମସ୍ତେ ଆସନ୍ତି। ଶୁକ୍ରବାର ଦିନ ମହିଳା ଆସନ୍ତି। ଅହମଦିଆ ସମ୍ପ୍ରଦାୟର ସ୍ୱତନ୍ତ୍ରତା ହେଉଛି, ୟୁନିକନେସ୍ ହେଉଛି, ଏଠି ମହିଳାମାନେ ଆସନ୍ତି ପ୍ରାର୍ଥନା କରିବା ପାଇଁ। ମହିଳା ପୁରୁଷ ସମସ୍ତେ ଆସନ୍ତି। ତେଣୁ ପ୍ରାର୍ଥନା କ୍ଷେତ୍ରରେ କୌଣସି ଲୋକଙ୍କୁ ମନା କରାଯାଇ ନାହିଁ। କିଛିଟା ମସଜିଦରେ ଆଲାଉ କରୁନାହାନ୍ତି, କାହିଁ ଆଲାଉ କରୁନାହାନ୍ତି ସେମାନେ କହିପାରିବେ, କିନ୍ତୁ ଅହମଦିଆ ସମ୍ପ୍ରଦାୟରେ ସବୁ ଜାଗାରେ ପୃଥିବୀବ୍ୟାପୀ ମହିଳା ପୁରୁଷ ନିଶ୍ଚିତ ଭାବରେ ଆସୁଛନ୍ତି।
ସେମିତି କିଛି ଟାଇମିଂ ଅଛି କି ମନେକର ଆପଣ
ଡେଫିନେଟଲି ଟାଇମିଂ ଅଛି।
ଯିଏ ନମାଜ କରୁଛନ୍ତି?
ହଁ, ସେମିତି ଆମର ସକାଳ ବେଳେ ଆମେ ଫଜର ନମାଜ ପଢ଼ୁ, ଆମେ ପୁଣି ଜୋହର ନମାଜ, ଅସର ନମାଜ, ମଗରିବ ଆଉ ଇଶା, ଏଇଭଳି ଭାବରେ 5 ଥର ଆମେ ପଢ଼ୁ।
ବହୁତ ବହୁତ ଧନ୍ୟବାଦ sir.
Thank you.